ଆମର HOD ଯିଏ ଅଛନ୍ତି ରଘୁ ସାର୍, ସେ ଆଗରୁ ମୋତେ ବହୁତ ମାନେ କଲ୍ କରିକି ବହୁତ ଖରାପ ବିହେଭିଅର୍ କଥା କୁହନ୍ତି। ମୁଁ ସାର୍ଙ୍କୁ ଥରେ ପଚାରିବାକୁ ଫୋନ୍ କରିଥିଲି କି ଆମର କ୍ଲାସ୍ ହେବ କି ନାହିଁ। ସାର୍ ସେଇଟାକୁ ମାନେ କହିଲେ କି ସେ କ୍ଲାସ୍ ହେବ, ତୁ ଆସେ। ଆଉ ସାର୍ ଏକୁଟିଆ ଥିଲାବେଳେ ବି କୁହନ୍ତି କି ଆଉ ଆସେ, ମୁଁ ତୋତେ ବୁଝେଇଦେବି, ବୁଝେଇବି, ଏ କରିବି ସବୁ, ଆସେ ବହିପତ୍ର ନେଇକି ପଢ଼ିବୁ, ଏମିତି କୁହନ୍ତି। ଆଉ ତୋର ଫୋନ୍ କଲାବେଳେ କହିବେ କି ତୋର ମାନେ ଇଆଡ଼ୁ ସିଆଡ଼ୁ ଖରାପ ବିହେଭିଅର୍ କରିକି କଥା କହିବେ କି ତୋ ଓଠ ସୁନ୍ଦର, ଗାଲ ସୁନ୍ଦର, ଗାଲକୁ ଚିପି ଦେବାକୁ ଇଚ୍ଛା ଅଛି, ଏମିତି ଇଆଡ଼ୁ ସିଆଡ଼ୁ କଥା କହିବେ। ଆଉ ଆଜି ଆମେ ସେଇଥିପାଇଁ ମୁଁ ସାର୍ଙ୍କୁ ମନା କରିଦେଇଥିଲି, ସାର୍ ଆଉ ଫୋନ୍ କରିବେନି ଆପଣ ମୋ ପାଖକୁ, ଆମ ଘରେ ବି ସେସବୁକୁ ମନା କରିଛନ୍ତି। ଆଉ ଆଜି ସେଥିପାଇଁ ସାର୍ ନମ୍ବର ମୁଁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଥିଲି। ଆମେ ଗୋଟେ ରୁମ୍ରେ, କ୍ଲାସ୍ ରୁମ୍ରେ ବସିଥିଲୁ। ସେଇଠି ମୋର ଗୋଟେ ସାଙ୍ଗ, ତା ସହ ମୁଁ ବସିଥିଲି, ଆଉ ପିଲାମାନେ +2 ସବୁ ଥିଲେ। ଏଇ ସାର୍ ଯାଇକି ସେଇଠି ଆମରି ଜଣଙ୍କୁ, ସବୁ ପିଲା ଥିଲେ, ଆମରି ଜଣଙ୍କୁ ଏକା ଡାକି ଗାଳି କଲେ କି କାହିଁକି ତମେ ଦୁଇ ଜଣ କାହିଁକି ବାହାରେ ଠିଆ ହେଇ କଥା ହଉନ, କାହିଁକି ଏଇଠି ଆସିକି କଥା ହଉଛ? କ୍ଲାସ୍ ବି ଆମ ରୁମ୍, ଜୋଗ୍ରାଫି ଅନର୍ସ କ୍ଲାସ୍ ବି ସେଇଠି ଖୋଲା ନଥିଲା। ସେଥିପାଇଁ ଆମେ ବାହାରେ କାହିଁକି ବୁଲିବୁ ବୋଲି ସେଇଠି ବସିକି ସେମିତି ପଢ଼ାପଢ଼ିକି ପୁରା ଡିସ୍କସନ୍ କରୁଥିଲୁ ଦୁଇ ଜଣ ଯାକ। ଆମକୁ ଗାଳି କଲେ ଇଆଡ଼ୁ ସିଆଡ଼ୁ, କାହିଁ ତମେ ଏଇଠି ଆସିକି ଠିଆ ହବ, କାହିଁ ବାହାରେ ଇଏ କରିବ, ତମେ ଦୁଇ ଜଣ ବହୁତ ଇଏ ହେଇଯାଉଛ ଏବେ, ଆଉ ତମେ ଦୁଇ ଜଣ ଭିତରେ ଏଇଠି କ'ଣ ଚାଲିଥିଲା? ମୁଁ କହିଲି ଆମ ଭିତରେ ଆପଣ କ'ଣ ଦେଖିଲେ କି, କ'ଣ ଦେଖିଛନ୍ତି କି? ସିଏ ତ ଗୋଟେ ଜାଗାରେ ବସିଛି, ମୁଁ ତ ଗୋଟେ ଜାଗାରେ ବସିଛି, ଆପଣ ତ କିଛି ବି ଦେଖିନାହାନ୍ତି। ତାପରେ ଆମକୁ ପ୍ରିନ୍ସିପାଲଙ୍କ ପାଖକୁ ଆଣିକି ଆମକୁ ବହୁତ ଖରାପ ଲାଙ୍ଗୁଏଜରେ ସୋଦା ସୋଦି, ଗୋଡ଼ରେ ଗୋଇଠା ଫୋଇଠା ମାରିକି ବହୁତ ମାନେ ଠେଲି ଦେଲେ ସିଆଡ଼େ, ବାଡ଼ା ବାଡ଼ି କଲେ ସେମିତି। ଆଉ ସବୁ ସାର୍ ମାନେ ଏଠି ଠିଆ ହେଇଥିଲେ, କିଛି ବି କହିଲେନି। ସବୁ ସାର୍ ମାନେ ଠିଆ ହେଇଥିଲେ। ଗୋଟେ ସାର୍ ଗୋଟେ ଝିଅକୁ ଏମିତି ଷ୍ଟୁଡେଣ୍ଟକୁ ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି, ସାର୍ ମାନେ ପ୍ରିନ୍ସିପାଲ ବି ପାଟି ଫିଟେଇ କିଛି ବି କହୁନାହାନ୍ତି। କହୁଛନ୍ତି ସେଇଟାକୁ କେମିତି ମାନେ ସାର୍ଙ୍କ ପାଇଁ ତାଙ୍କୁ କେମିତି।